ନୂଆ ବସଷ୍ଟାଣ୍ଡକୁ ଆଜ୍ଞା ଯାଇଥିଲେ, ଆମକୁ ସାର୍ ମନା କଲେ, କହିଲେ ଆପଣମାନେ ବର୍ତ୍ତମାନ ଏଠି ବୁଲନ୍ତୁ ନାହିଁ। ଆମେ ସାର୍ମାନଙ୍କୁ କିଛି କହିଲେନି, ଆମେ ଆସିଗଲେ। ସେ ତ ଆମଠୁ ବଡ଼ ବଡ଼ ଅଛନ୍ତି ଆଜ୍ଞା। ଆମେ ପୁଣି ଚଳିବା କେମିତି? ଆମର ସଂସାର ଚଳିବ? ଆମ ଛୁଆ ଭୋକିଲା ପଡ଼ୁଛନ୍ତି।
ଆମେ ଯାଇଥିଲୁ ନୂଆ ବସଷ୍ଟାଣ୍ଡକୁ, ଆମକୁ ପୁରେଇ ଦେଲେ, ପୋଲିସ ବାଲା ବିଦା କରିଦେଲେ।
ବିଦା କରିଦେଲେ। ଆଉ କ'ଣ କ'ଣ ଆପଣ ବିକ୍ରି କରନ୍ତି?
ଏଇ ଗଡ଼ି ଫଡ଼ି, ମନି ପର୍ସ, ATM cover ଏମିତି ଆଉ।
କେତେ ଟଙ୍କା ଆପଣଙ୍କର?
ଏ ଦିନ 5 ଟଙ୍କା ମଜୁରୀ ଉଠେ ଖାଲି ଆଉ।
ଉଠେ?
ଆଜ୍ଞା।
ଆଚ୍ଛା, କିନ୍ତୁ ଆଜି ଲୋକ
ନାହାନ୍ତି, ପୁରେଇ ଦେଲେନି ତ, ଯାଇଥିଲୁ ପୁରେଇଲେନି ଆଉ।
ଦେଖନ୍ତୁ, ନୂଆ ବସଷ୍ଟାଣ୍ଡ ଖାନନଗର ଠାରେ ଉଦ୍ଘାଟିତ ହୋଇଯାଇଛି, କିନ୍ତୁ ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି ତାହା ଆଜି ଖାଁ ଖାଁ ହେଇଯାଇଛି ବା ଶ୍ରୀହୀନ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁ ବସଷ୍ଟାଣ୍ଡଟି ଗତ 52 ବର୍ଷ ହେବ ଲୋକଙ୍କୁ ଅନବିରତ ଭାବେ ସେବା ଯୋଗାଇ ଆସୁଥିଲା, ତାହା ଆଜି ଖାଁ ଖାଁ ଅଛି। ଯେଉଁ ବସ୍ ଗୁଡ଼ିକ ପଛରେ ଦେଖାଯାଉଛି ଆପଣଙ୍କୁ ଲାଗିଛି, ତାହା କେବଳ ସରକାରୀ ବସ୍ ଗୁଡ଼ିକ। କିଛିଟି ବର୍ତ୍ତମାନ ବସ୍ ଅଛି ଯାହାକି କିଛିଟା ପାର୍କିଂ ପାଇଁ ଥୁଆଯାଇଛି। କିନ୍ତୁ ଏହି ଯେଉଁ ବସଷ୍ଟାଣ୍ଡରେ ଯଦି ଆପଣ କେବେ କଟକ ଆସିଥିବେ, ବାଦାମବାଡ଼ି ବସଷ୍ଟାଣ୍ଡ ଆସିଥିବେ, ତେବେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏହି ଅଞ୍ଚଳଟି କେତେ ଜନଗହଳିପୂର୍ଣ୍ଣ ରହେ ଏବଂ ଯେଉଁ ଲୋକମାନେ ଆସନ୍ତି କେତେ ବ୍ୟସ୍ତ ଭିତରେ ଏହି ଅଞ୍ଚଳଟି କେତେ ବ୍ୟସ୍ତ ରହେ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ଖାନନଗରରେ ନୂତନ ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 15 ତାରିଖ ଦିନ ଉଦ୍ଘାଟନ ହୋଇଯାଇଛି, ଆଜି ଏହି ବସଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ହୋଇଯାଇଛି। ସେ ବସ୍ କଥା କୁହନ୍ତୁ କିମ୍ବା ଲୋକଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଉଠା ଦୋକାନୀମାନେ ଥିଲେ ବା ଏଇଠାରେ ବ୍ୟବସାୟ କରି ଯେଉଁମାନେ ଚଳୁଥିଲେ, ସେମାନେ ମଧ୍ୟ ଆଜି ଏକ ପ୍ରକାର ଶ୍ରୀହୀନ ହୋଇଯାଇଛନ୍ତି, ଅର୍ଥାତ୍ ବ୍ୟବସାୟକୁ ନିଜର ଛାଡ଼ି ଦେଇଛନ୍ତି। ତେବେ ଇଏ ହେଉଛି ସେଇ ବସଷ୍ଟାଣ୍ଡର ଚିତ୍ର। ଦୋକାନ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ କି ଦୋକାନ ଗୁଡ଼ିକ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇ ଚାଲିଛି। ଆଉ ଏଠାରେ ସେହିଭଳି ଲୋକ ନାହାନ୍ତି, ସେଇଭଳି ବସ୍ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇଟାରେ ବ୍ୟବସାୟ କରୁଥିଲେ, କିନ୍ତୁ ଯେବେଠୁ ବସଷ୍ଟାଣ୍ଡ ଉଠିଯାଇଛି, ଆଜି ବସଷ୍ଟାଣ୍ଡ ନାହିଁ, ତ ଲୋକମାନଙ୍କ ଯେହେତୁ ସମାଗମ ନାହିଁ, ତେଣୁକରି ତାଙ୍କ ବ୍ୟବସାୟ କେଉଁଠି ନା କେଉଁଠି ମାନ୍ଦା ହୋଇଛି। ଆମ ସହିତ ଜଣେ ଘଣ୍ଟା ବ୍ୟବସାୟୀ ଅଛନ୍ତି, ଯିଏକି ଘଣ୍ଟା, ଆପଣ ଟିକେ ପରିଚୟ ଦିଅନ୍ତୁ ଆପଣ।
ହଁ, ମୋ ଘର ଝାଞ୍ଜିମଳା, କଟକ।
ଆପଣ କ'ଣ ବ୍ୟବସାୟ କରନ୍ତି?
ବୁଲି ଘଡ଼ି ଫଡ଼ି ବିକେ ଆଉ। ଆଜି 40 ବର୍ଷ ହେଲା ଆଉ।
ଆଜି କିନ୍ତୁ ଲୋକ ନାହାନ୍ତି, କେମିତି ଦେଖୁଛନ୍ତି ଏଇ ଜିନିଷ?
ଆମେ ଯାଇଥିଲୁ ନୂଆ ବସଷ୍ଟାଣ୍ଡକୁ, ଆମକୁ ପୁରେଇ ଦେଲେ, ପୋଲିସ ବାଲା ବିଦା କରିଦେଲେ।
ବିଦା କରିଦେଲେ। ଆଉ କ'ଣ କ'ଣ ଆପଣ ବିକ୍ରି କରନ୍ତି?
ଏଇ ଗଡ଼ି ଫଡ଼ି, ମନି ପର୍ସ, ATM cover ଏମିତି ଆଉ।
କେତେ ଟଙ୍କା ଆପଣଙ୍କର?
ଏ ଦିନ 5 ଟଙ୍କା ମଜୁରୀ ଉଠେ ଖାଲି ଆଉ।
ଉଠେ?
ଆଜ୍ଞା।
ଆଚ୍ଛା, କିନ୍ତୁ ଆଜି ଲୋକ
ନାହାନ୍ତି, ପୁରେଇ ଦେଲେନି ତ, ଯାଇଥିଲୁ ପୁରେଇଲେନି ଆଉ।
ଏବେ କେମିତି ଚଳିବେ କ'ଣ?
ସେଇ କଥା ପଡ଼ିଛି ଆଉ।
କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ଆପଣଙ୍କ ପାଖକୁ? ଏ ବସଷ୍ଟାଣ୍ଡରେ କେତେ ଲୋକ ଆସୁଛନ୍ତି ଅବିକା?
ଅବି ଆମେ ଅଛୁ ବେପାରୀ 100 ଜଣ ବେପାରୀ, ଫେରି ବେପାରୀ ସବୁ ବସଷ୍ଟାଣ୍ଡ ମିଶେ 100 ଜଣ। ବନ୍ଦ ଅଛି ଆଉ। ଯାଇଥିଲୁ ଫେରିକି ଆଇଲୁ ଆଉ, ମନା କଲେ।
ଆପଣଙ୍କୁ କେତେ କଷ୍ଟ ଦେଉଛି ଏ ଜିନିଷ?
କ'ଣ କରିବା?
ସେ ନୂଆ ବସଷ୍ଟାଣ୍ଡକୁ ଯିବେ ବୋଲି କିଛି ଭାବିଛନ୍ତି? ବିକଳ୍ପ କିଛି ଭାବିଛନ୍ତି?
ଯାଇଛୁ, କ'ଣ ଚେଷ୍ଟା କରିବୁ ଆଉ।
ତେବେ ଶୁଣୁଥିଲେ, ଯାହାକି ଜଣେ ଘଣ୍ଟା ବ୍ୟବସାୟୀ କହୁଥିଲେ କି ସେ ହାତରେ ଘଣ୍ଟା ଧରିଛନ୍ତି, ସେଇଭଳି ଭାବରେ ମନି ପର୍ସ ମଧ୍ୟ ଧରିଛନ୍ତି। ଆଗରୁ ସେ 40 ବର୍ଷ ହେଲା, ଗତ 40 ବର୍ଷ ହେଲା ଏଇଭଳି ବେପାର କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ଘଣ୍ଟା ଆଜି ସେଇ ମନି ପର୍ସ ଅଛି, କିନ୍ତୁ ଯେହେତୁ ଲୋକ ନାହାନ୍ତି, ତାଙ୍କର ବେପାର କେଉଁଠି ନା କେଉଁଠି ଠପ୍ ହୋଇଯାଇଛି ଏବଂ ସେ ଚଳିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ମଧ୍ୟ ଘଣ୍ଟା ବ୍ୟବସାୟୀ ଆମ ସହିତ ଅଛନ୍ତି, ଯିଏକି ସେଇ ମନି ପର୍ସ ଧରିଛନ୍ତି। ଆଜ୍ଞା, ଆପଣ କେତେ ଦିନ ହେଲା ବେପାର କରୁଥିଲେ ଏଇଠି?
ଏ 35 ବର୍ଷ ହବ ଆଉ।
ଘରେ କିଏ କିଏ ଅଛନ୍ତି ଆପଣ?
ମା ବାପା ଏସବୁ ଅଛନ୍ତି, ଭାଇ ଭଉଣୀ। ଏଇ ବ୍ୟବସାୟ କରିକି ଚଳୁଛି ଆଉ।
କିନ୍ତୁ ବର୍ତ୍ତମାନ କେମିତି ଚଳିବେ?
କେମିତି ସେୟା ତ ଷ୍ଟାଣ୍ଡକୁ ତ ଯାଇଥିଲେ, ମନା ତ କଲେ, ଆଉ ସେମିତିଆ ଚାଲିଛି ଆଉ।
ଭାରି ଦୁଃଖର ଘଟଣାଟା। ଆମେ ଭାବିଲେ ଆମ ଆଖିରୁ ପାଣି ବାହାରି ଯାଉଛି। ଆମ ସଂସାରରେ ଆମ ପିଲା ଛୁଆ ଚଳିବେ କେମିତି? 30 ଜଣ ବେପାରୀ ଏଇଠି ଆମେ ଭାଇଚାରା କରି ଚଳୁଛନ୍ତି ଆଜ୍ଞା। ଘଣ୍ଟା ଚଷମା କରିକି ବେପାର କରିକି ଆମେ ସେ ଆର ଷ୍ଟାଣ୍ଡକୁ ଯାଇଥିଲେ, ଆମକୁ ମନା କଲେ। ବର୍ତ୍ତମାନ ଆମର ସଂସାର ଚଳିବ କେମିତି? ଆମ ପିଲା ଛୁଆ ଖାଇବେ କ'ଣ, ପିଇବେ କ'ଣ ଆଜ୍ଞା? ଆମେ ଚିନ୍ତାରେ ପଡ଼ିଗଲେ ବି। 4 ଦିନ ହେଲା ଆମେ ଉପାସ ଅଛନ୍ତି ଆଜ୍ଞା। ଆମ ଗରିବ ମାନ, ଆମର ତ କୌଣସି ଦୋକାନ ନାହିଁ, ଆମେ ବୁଲିକି ବେପାର କରୁଛୁ। ଆମ ପାଇଁ କିଛି ଚିନ୍ତା କରନ୍ତୁ, ନହେଲେ ଆମ ସଂସାର ରୋଡ଼ ଉପରେ ଆସିଯିବ ଆଜ୍ଞା।
ନୂଆ ବସଷ୍ଟାଣ୍ଡକୁ
ନୂଆ ବସଷ୍ଟାଣ୍ଡକୁ ଆଜ୍ଞା ଯାଇଥିଲେ, ଆମକୁ ସାର୍ ମନା କଲେ, କହିଲେ ଆପଣମାନେ ବର୍ତ୍ତମାନ ଏଠି ବୁଲନ୍ତୁ ନାହିଁ। ଆମେ ସାର୍ମାନଙ୍କୁ କିଛି କହିଲେନି, ଆମେ ଆସିଗଲେ। ସେ ତ ଆମଠୁ ବଡ଼ ବଡ଼ ଅଛନ୍ତି ଆଜ୍ଞା। ଆମେ ପୁଣି ଚଳିବା କେମିତି? ଆମର ସଂସାର ଚଳିବ? ଆମ ଛୁଆ ଭୋକିଲା ପଡ଼ୁଛନ୍ତି, ଖାଇବା ପାଉନାହାନ୍ତି। ଆମେ କ'ଣ କରିବା? ଆମର ତ କିଛି ବଡ଼ ସ୍ଥାନ ନାହିଁ, ଆମେ ତ ପାଠ ପଢ଼ିନାହାନ୍ତି କେଉଁଠି ଗୋଟେ କାମ କରିବା କାମ, ଆମର ତ ଏଇ କାମ ଅଛି। ପିଲାବେଳୁ ଆମେ ଏଇଠି ବେପାର କରୁଥିଲେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଜଣେ ଯେ ବେପାରୀ ସେ କେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି କ୍ଷୋଭ ରହିଛି ତାହା ପ୍ରକାଶ କରୁଥିଲେ। ଆଜି ଯେତେବେଳେ ବସଷ୍ଟାଣ୍ଡ ଉଠି ଯାଇଛି, ସେତେବେଳେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଏଇଟାକୁ ଆସୁଛନ୍ତି, କାରଣ ସେମାନଙ୍କ ପାଖରେ ସେତିକି ବୋଧ ହୁଏ ସୂଚନା ନାହିଁ କି ବାଦାମବାଡ଼ି ଠାରୁ ବସଷ୍ଟାଣ୍ଡ ଉଠିଯାଇଛି ଏବଂ ଖାନନଗରକୁ ବସଷ୍ଟାଣ୍ଡ ସିଫ୍ଟ ହୋଇଯାଇଛି। ଜଣେ ରିକ୍ସାବାଲା ମଧ୍ୟ ଦେଖନ୍ତୁ ଅଛନ୍ତି, ରିକ୍ସାବାଲା ଭାଇ ଅଛନ୍ତି ଯିଏକି ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଆଜିର ସମୟରେ ସିଏ ବସଷ୍ଟାଣ୍ଡକୁ ରିକ୍ସା ନେଇ ଆସିଛନ୍ତି ସତ, କିନ୍ତୁ ଲୋକ ନାହାନ୍ତି। କ'ଣ କହିବେ, ଲୋକ ନାହାନ୍ତି, ଆପଣ ରିକ୍ସା ନେଇକି
ଆଜ୍ଞା, ରିକ୍ସାରେ ତ ଆମେ ତ ଭଡ଼ା ପାଉନୁ ତ ଏକର ସେକର ବସଷ୍ଟାଣ୍ଡ ଏମିତି ଉଠିଗଲା, ପୁରୁଣା ବସଷ୍ଟାଣ୍ଡ ଆଜ୍ଞା। ହଁ, ଲୋକ ତ ଏଇ ଯାଉଛନ୍ତି, କେହି ବାଟ ପାଉନାହାନ୍ତି କୁଆଡ଼େ। ଏମିତି ବସଷ୍ଟାଣ୍ଡ ଆଜ୍ଞା ଅବସ୍ଥା ହେଲା ଯେ ଲୋକ ବାଟ ପାଉନାହାନ୍ତି। କେମିତି ଆମେ ରୋଜଗାର କରିବୁ, କେମିତି ଆମେ ଚଳିବୁ, କ'ଣ କରିବୁ କେମିତି, ଆପଣମାନେ ଦେଖନ୍ତୁ।
ପୁରୁଣା ବସଷ୍ଟାଣ୍ଡକୁ ଆପଣ
ଆଜ୍ଞା, ପୁରୁଣା ବସଷ୍ଟାଣ୍ଡ ତ ଲୋକ ପାଉନାହାନ୍ତି ନା, କେମିତି କୁଆଡ଼େ ଯାଉଛନ୍ତି କ'ଣ ରିକ୍ସାରେ ଆଜ୍ଞା, ଆମେ କିଛି ଭଡ଼ା ଭଡ଼ି ପାଉନୁ। ଲୋକ ତ ପାଗଳା ହେଇଯାଉଛନ୍ତି, କୁଆଡ଼େ ଯାଉଛନ୍ତି କିଛି ଜାଣିପାରୁନାହାନ୍ତି।
ବସଷ୍ଟାଣ୍ଡକୁ ଯାଇଥିଲେ ଆପଣ?
ଆଜ୍ଞା।
କ'ଣ କହିଲେ ସେଠି ଭଡ଼ା କରିବା ପାଇଁ?
ଆଜ୍ଞା, ଭଡ଼ା ତ ଦେଖୁଛନ୍ତି, କହୁଛି ରିକ୍ସା ଏଠି କାଢ଼, କିଛି ଏଠି ଭଡ଼ା ଭଡ଼ି ନାହିଁ, କେହି ଶୁଣୁନାହାନ୍ତି। ଆଉ ପୋଲିସ ବାଲାକୁ କହି କ'ଣ କାହାକୁ ଆଜ୍ଞା କ'ଣ କହିବୁ?
ଶୁଣୁଥିଲେ ପ୍ରତିକ୍ରିୟା ଜଣେ ରିକ୍ସାବାଲା ଭାଇ କେଉଁଭଳି ଭାବରେ କହୁଥିଲେ, ନିଜର ଯେଉଁ ବେପାର ଥିଲା ସିଏ ଆଜି କେଉଁଠି ନା କେଉଁଠି ଠପ୍ ହୋଇଯାଇଛି ଏବଂ ଲୋକମାନେ ସେ ଆଜି ଯେତେବେଳେ ରିକ୍ସା ଆଣୁଛନ୍ତି ସତ, ଯେଉଁ ସମୟରେ ଗୋଟିଏ ସମୟରେ ରିକ୍ସାକୁ ସେମାନେ ଅଧିକାରୁ ଅଧିକା ଲୋକ ନେଇକି ଯାଆନ୍ତି, କିନ୍ତୁ ଆଜି ସେଇଭଳି ଲୋକ ନାହାନ୍ତି, ଯେଉଁଥିପାଇଁ କି ସେମାନେ ନେଇପାରୁନାହାନ୍ତି ଲୋକ ଏବଂ ରିକ୍ସା ମଧ୍ୟ ଫାଙ୍କାରେ ଯାଉଛି। ଜଣେ ଦହିବରା ବାଲା ଭାଇ ଅଛନ୍ତି, ଦେଖିପାରୁଥିବେ ଦହିବରା ଆଳୁଦମ ଯେଉଁମାନେ ବିକ୍ରି କରନ୍ତି, ଏହି ଦହିବରା ଆଳୁଦମ ଯଦି ବାଦାମବାଡ଼ିର କଥା କୁହାଯାଏ ତେବେ ଅନେକ ଲୋକ ଆସି ଦହିବରା ଏଠାରେ ଖାଇଥାନ୍ତି ଏବଂ ତାଙ୍କର ଯେଉଁ ବେପାର ରହିଛି ତାହା ମଧ୍ୟ ସୁରୁଖୁରୁରେ ଚାଲିଥିଲା। କ'ଣ କହିବେ ଭାଇ, ଆଜି ବେପାର ନାହିଁ, ଆପଣ ଖାଲିରେ ବସିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ?
ବସଷ୍ଟାଣ୍ଡ ଉଠିଗଲା। ଆମେ ତ ଏଠି 30-40 ବର୍ଷ ହେଲା ବେପାର କରୁଛୁ, ତାପରେ ଏଠି ବି ଭଡ଼ା ଦେଉଛୁ, ଆଉ ହଠାତ୍ ଉଠିଗଲା ଏମିତି ଆମେ ବହୁତ ଅସୁବିଧା, ପ୍ରଶାସନ ଶୁଣୁନାହାନ୍ତି।
ବେପାର ଆପଣଙ୍କର କେମିତି ଥାଏ ବର୍ତ୍ତମାନ ସୁଦ୍ଧା? ଆପଣଙ୍କ ବେପାର କେମିତି ଥାଏ ଯେତେବେଳେ ପୁରୁଣା ବସଷ୍ଟାଣ୍ଡ ଥିଲା?
ଯେତେବେଳେ ବସଷ୍ଟାଣ୍ଡ ଥିଲା ଆମେ ସେମିତି ଚଳି ଯାଉଥିଲୁ, ଆରାମସେ ଚଳି ଯାଉଥିଲୁ, ପିଲା ଛୁଆ ନେଇକି ସବୁ ଘର ଭଡ଼ା ଦେଇ ଚଳି ଯାଉଥିଲୁ, ଏଠି ବି ଭଡ଼ା ଦେଉଥିଲୁ। ଯେହେତୁ ଏଠି ବସ୍ ନାହିଁ, ବସ୍ ସବୁ ପଳେଇଗଲା, ଆମେ କରିବୁ କ'ଣ? ଆମକୁ ତ ଏଣ୍ଟ୍ରି ଦେଉନାହାନ୍ତି, ସେଠି ମନା କରୁଛନ୍ତି, ଆମେ ଚଳିବୁ ଅବିକା କେମିତି? ସେଇଟା ଆମକୁ ଯଦି ଆମକୁ ସରକାର ଆମ ପ୍ରତି ଦୃଢ଼ ପଦକ୍ଷେପ ନେବେ।
ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଦହିବରା ଆଳୁଦମ ବ୍ୟବସାୟୀ ମଧ୍ୟ ଯେଭଳି ଭାବରେ କହୁଥିଲେ କି ଆଉ ସେଇଭଳିଆ ବ୍ୟବସାୟ ନାହିଁ, ଫାଙ୍କା ବସିଛନ୍ତି। ଯେ ଯଦିଓ ସେ ବାଦାମବାଡ଼ି ବସଷ୍ଟାଣ୍ଡରେ ଗହଳିପୂର୍ଣ୍ଣ ଅଞ୍ଚଳରେ ବସିଛନ୍ତି, ଦିନ ଥିଲା ତାଙ୍କର ଅନେକ ବେପାର ହେଉଥିଲା, କିନ୍ତୁ ଆଜି ସେହି ବେପାର ନାହିଁ। ସେ କେଉଁଭଳି ଭାବରେ ଦହିବରା ଆଳୁଦମ ଧରି ଫାଙ୍କାରେ ବସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ବସଷ୍ଟାଣ୍ଡକୁ 15 ତାରିଖରେ ଯେତେବେଳେ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ମଧ୍ୟ ସେହି ସୂଚନା ନାହିଁ। କେଉଁଠି ନା କେଉଁଠି କଟକବାସୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ଯେଉଁମାନେ ବି ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସୁଥିଲେ, ତାଙ୍କର ଏକ ପ୍ରକାର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯେଉଁ ଗନ୍ତବ୍ୟସ୍ଥଳଟି ପ୍ରଥମେ ସେ ବାଛୁଥିଲେ ସେଇଆ ଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ଯାହାର ପରିଚୟ ଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ଯାହାକୁ କି ଲୋକ ଆଜି ବି ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ଖାନନଗରରେ ବସଷ୍ଟାଣ୍ଡଟି ହୋଇଯାଇଛି, କିନ୍ତୁ ବାଦାମବାଡ଼ିର ପୁରୁଣା ବସଷ୍ଟାଣ୍ଡକୁ ସେମାନେ ପୁଣି ଫେରି ଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଆଗାମୀ ଦିନରେ ଲୋକ କେତେ ଦିନ ମଧ୍ୟରେ ଖାନନଗର ବସଷ୍ଟାଣ୍ଡକୁ ଗ୍ରହଣ କରୁଛନ୍ତି ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ କେଉଁଭଳି ଭାବରେ ଏକ ସ୍ମୃତି ହୋଇ ରହିଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଆରିତ କୁମାର ମହାପାତ୍ର, ଓଡ଼ିଶା ଭାସ୍କର।